ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ନିର୍ବାଚିତ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ। ଆସନ୍ତାକାଲି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଦିନ 11ଟାରେ ଶପଥ ନେବେ ଶୁଭେନ୍ଦୁ। ତାମିଲନାଡୁରେ ଟିଭିକେ ପାଇଁ ଖୋଲିଲା ସରକାର ଗଠନର ବାଟ। ସିପିଆଇ, ସିପିଆଇଏମ୍ ଓ ଭିସିକେ ଦେବେ ସମର୍ଥନ, ସୂଚନା ଦେଲେ ସିପିଆଇ ମହାସଚିବ ଡି ରାଜା। ପୂର୍ବରୁ ସମର୍ଥନ କରିସାରିଛି କଂଗ୍ରେସ। ବାମ ଦଳ ଓ ଭିସିକେର ସମର୍ଥନ ପରେ ମ୍ୟାଜିକ୍ ନମ୍ବର ଛୁଇଁଲା ବିଜୟଙ୍କ ଦଳ। ପୁଣି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବାକୁ ସମନ୍ୱୟ ଉପରେ ଗୁରୁତ୍ୱ। ବୈଠକରେ ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଥିଲେ ଉପସ୍ଥିତ। ପୁରୀ ସାଂସଦ, ବିଧାୟକ, ସେବାୟତ, ବୁଦ୍ଧିଜୀବୀ ମଧ୍ୟ ଥିଲେ ଉପସ୍ଥିତ। ଟ୍ୱିନ୍ ସିଟି ପରେ ପଶ୍ଚିମ ଓଡ଼ିଶାରେ ଆତଙ୍କ ଖେଳାଇଲା ଆମ ବସ୍। ସମ୍ବଲପୁର ବୁର୍ଲା ପିସି ବ୍ରିଜ୍ ଉପରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ବସ୍ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଗୁରୁତର ସ୍କୁଟି ଆରୋହୀଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଲୋକସଭା ଭବନରେ ବାଲିଅନ୍ତା ଘଟଣା ବୈଠକ ପରେ ଡିଜିପିଙ୍କ ପ୍ରତିକ୍ରିୟା। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, ଅଧିକ ତଦନ୍ତ ଚାଲିଛି। ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଆହତ ଯୁବତୀ ଗଣମାଧ୍ୟମରେ ବଖାଣିଲେ ତାଙ୍କ ସହ ଘଟିଥିବା ଘଟଣା। ଗିରଫ ଗ୍ରାମବାସୀଙ୍କୁ ଛାଡ଼ିଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅପିଲ। ଓଡ଼ିଶା ଉପକୂଳରେ ତାରାର ସଫଳ ଉଡ଼ାଣ ପରୀକ୍ଷଣ। ଡିଆରଡିଓ ଓ ବାୟୁସେନାର ମିଳିତ ଉଦ୍ୟମରେ ସଫଳ ଉଡ଼ାଣ ପରୀକ୍ଷଣ। ତାରା ଦେଶର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ। ଅଣ ଗାଇଡେଡ୍ ବା ୱାୟାରହେଡ୍କୁ ଏହା ସଠିକ୍ ମାର୍ଗଦର୍ଶିତ ଅସ୍ତ୍ରରେ ପରିଣତ କରିଥାଏ। ଭୂମି ଆଧାରିତ ଲକ୍ଷ୍ୟକୁ ଏହା ସହଜରେ ଟାର୍ଗେଟ କରିପାରିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସମୁଦ୍ର ପତନଠାରୁ 1.5 କିଲୋମିଟର ଯାଏ ବ୍ୟାପିଛି ଘୂର୍ଣ୍ଣିବଳୟ। ଆହୁରି ଘନୀଭୂତ ହୋଇ 12ରୁ 13 ତାରିଖ ବେଳକୁ ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ଏବଂ ବିହାର ସରକାର ବିରୋଧରେ ରାଜରାସ୍ତାରେ ଗର୍ଜିଲେ ପରୀକ୍ଷାର୍ଥୀ। ବିହାର ଲୋକସେବା ଆୟୋଗର ଶିକ୍ଷକ ନିଯୁକ୍ତି ପରୀକ୍ଷା ଟିଆରଇ 4.0ର ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରି ଆଶାୟୀଙ୍କ ବିକ୍ଷୋଭ। ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ବିକ୍ଷୋଭକାରୀ ପରୀକ୍ଷାର୍ଥୀମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ କଲା ଲାଠିଚାର୍ଜ।